ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଭାବ ବିହ୍ୱଳ ହେଲେ ମୋଦି, ଚନ୍ଦ୍ରରେ ଭାରତ, ଲ୍ୟାଣ୍ଡିଂ ପଏଣ୍ଟର ନାଁ ଶିବଶକ୍ତି ରଖିଲେ ପ୍ରଧାନମନ୍ତ୍ରୀ ମୋଦି। ତେବେ ଚନ୍ଦ୍ରଯାନ 3ର ସଫଳତା ପରେ ଇସ୍ରୋ ବୈଜ୍ଞାନିକଙ୍କୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭେଟିଛନ୍ତି। ବିଦେଶ ଗସ୍ତରୁ ଫେରି ପ୍ରଧାନମନ୍ତ୍ରୀ ଇସ୍ରୋ ବୈଜ୍ଞାନିକମାନଙ୍କୁ ବେଙ୍ଗାଲୁରୁ ସ୍ଥିତ ଇସ୍ରୋ ମୁଖ୍ୟାଳୟରେ ଭେଟିଥିଲେ। ଚନ୍ଦ୍ରଯାନ 3ର ସଫଳତା ଲାଗି ବୈଜ୍ଞାନିକଙ୍କୁ ପ୍ରଶଂସା କରିବା ସହ ଇସ୍ରୋ ମୁଖ୍ୟ ଏସ୍ ସୋମନାଥଙ୍କୁ ଆଲିଙ୍ଗନ କରି ପିଠି ଥାପୁଡ଼ାଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ତେବେ ବୈଜ୍ଞାନିକଙ୍କୁ ଭେଟିବା ଅବସରରେ ପ୍ରଧାନମନ୍ତ୍ରୀ ଭାବବିହ୍ୱଳ ହୋଇଯାଇଥିଲେ। ସମ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଆପଣଙ୍କ ଗହଣରେ ଆସି ଏକ ଭିନ୍ନ ଖୁସି ଅନୁଭୂତ କରୁଛି। ତେବେ ବିଦେଶରେ ଥିଲେ ବି ମନ ଆପଣଙ୍କର ନିକଟରେ ରହିଥିଲା। ସବୁ ବୈଜ୍ଞାନିକମାନଙ୍କୁ ମୋର ସାଲ୍ୟୁଟ୍। ଚନ୍ଦ୍ର ଅଭିଯାନ କୌଣସି ସାଧାରଣ ସଫଳତା ନୁହେଁ। ଆମେ ସେଠି ପହଞ୍ଚିଲୁ ଯେଉଁଠି କେହି ପହଞ୍ଚି ନଥିଲେ। ଏହା ହିଁ ହେଉଛି ଆଜିର ଭାରତ, ନିର୍ଭୀକ ଭାରତ, ଲଢ଼ୁଆ ଭାରତ। ମୁଁ ଆପଣଙ୍କର ଯେତେ ଗୁଣଗାନ କଲେ ତାହା କମ୍ ହେବ। ପ୍ରଧାନମନ୍ତ୍ରୀ ଆହୁରି କହିଛନ୍ତି ଯେ ଅନ୍ଧାରୀ ମୂଲକରେ ପହଞ୍ଚି ଆମେ ଆଲୁଅ ଜାଳିଲୁ। ଏବେ ଚନ୍ଦ୍ରରେ ଭାରତ। ଚନ୍ଦ୍ରପୃଷ୍ଠରେ ଯେଉଁଠି ଚନ୍ଦ୍ରଯାନ 3 ଅବତରଣ କରିଛି, ସେହି ସ୍ଥାନର ନାଁ ପ୍ରଧାନମନ୍ତ୍ରୀ ମୋଦି ଶିବଶକ୍ତି ଦେଇଛନ୍ତି। ତେବେ ଗତ ବୁଧବାର ଦିନ ଚନ୍ଦ୍ରଯାନ 3 ସଫ୍ଟ ଲ୍ୟାଣ୍ଡିଂ ବେଳେ ଦକ୍ଷିଣ ଆଫ୍ରିକା ଜୋହନ୍ସବର୍ଗରୁ ଭର୍ଚୁଆଲ ମୋଡ୍ରେ ମିଶନ ଅପରେସନ କମ୍ପ୍ଲେକ୍ସ ସହିତ ଯୋଡ଼ି ହୋଇଥିଲେ। ଏଥିସହିତ ଫୋନ୍ ଯୋଗେ ଇସ୍ରୋ ମୁଖ୍ୟଙ୍କୁ ଶୁଭେଚ୍ଛା ଜଣାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଖା ପରବର୍ତ୍ତୀ ଖବର, ଭଲ ନିଦ ପାଇଁ ଶୋଇବା ପୂର୍ବରୁ ଖାଆନ୍ତୁ ଏହି ଜିନିଷ। ଦିନଯାକ ପରିଶ୍ରମ ପରେ ରାତିରେ ସଠିକ୍ ପରିମାଣରେ ନିଦ ହେବା ନିତାନ୍ତ ଆବଶ୍ୟକ। ତେବେ ଶୋଇବା ପୂର୍ବରୁ ଏପରି କିଛି ସ୍ୱତନ୍ତ୍ର ଖାଦ୍ୟ ସେବନ କରିବା ଦ୍ୱାରା ଅନିଦ୍ରା ସମସ୍ୟା ଦୂର ହେବା ସହ ଉତ୍ତମ ନିଦ ହେବାରେ ବେଶ ସହାୟକ ହୋଇଥାଏ। ଅନେକ ସ୍ୱାସ୍ଥ୍ୟକର ଖାଦ୍ୟ ମଧ୍ୟରୁ ବାଦାମ ଗୋଟିଏ। ଏହା ଉତ୍ତମ ନିଦ ହେବାରେ ବେଶ ସହାୟକ ହୋଇଥାଏ। ତେବେ ବାଦାମରେ କ୍ୟାଲସିୟମ ଭରପୁର ମାତ୍ରା ରହିଛି, ଯାହା ଶରୀରକୁ ଶାନ୍ତ କରିବା ସହିତ ମାଂସପେଶୀକୁ ଆରାମ ପ୍ରଦାନ କରିବାରେ ସହାୟକ ହୋଇଥାଏ। ଏହା ସହିତ ଅଖରୋଟର ମଧ୍ୟ ସେବନ କରିପାରିବେ। ପୋଟାସିୟମ ଓ ମ୍ୟାଗ୍ନେସିୟମରେ ଭରପୁର ଥିବା କଦଳୀ ମାଂସପେଶୀକୁ ଆରାମ ଦେବାରେ ସାହାଯ୍ୟ କରିଥାଏ। ତେବେ ଏହା ସହିତ ଆପଣଙ୍କୁ ଅଧିକ ଆରାମ ଅନୁଭୂତ ମଧ୍ୟ କରାଯାଇଥାଏ, ତେଣୁ ଉତ୍ତମ ନିଦ ହୋଇଥାଏ। ମାତ୍ର ସବୁଜ ଚୋପା ଥିବା ପାଚିଲା କଦଳୀ ଖାଇବା ଅଧିକ ଲାଭଦାୟକ। ଦହିରେ ମଧ୍ୟ ପ୍ରଚୁର ମାତ୍ରାରେ ଭିଟାମିନ୍ ଡି ଓ ଅନ୍ୟାନ୍ୟ ପୋଷକ ତତ୍ତ୍ୱ ରହିଛି। ତେଣୁ ଅଳ୍ପ ପରିମାଣରେ ଦହିର ମଧ୍ୟ ସେବନ କରନ୍ତୁ। ଏହାଦ୍ୱାରା ମଧ୍ୟ ଭଲ ନିଦ ହୋଇଥାଏ। ପାଳଙ୍ଗ ଶାଗରେ ବିଭିନ୍ନ ଭିଟାମିନ୍ ସହିତ ବହୁ ପୋଷକ ତତ୍ତ୍ୱ ରହିଛି। ଏହାର ସେବନ ଦ୍ୱାରା ମଧ୍ୟ ଭଲ ନିଦ ହୋଇଥାଏ। ଜାଇଫଳ ଶିରା ପ୍ରଶିରାକୁ ଆରାମ ପ୍ରଦାନ କରିବା ସହିତ ଏହା ସେରୋଟୋନିନ୍ ପ୍ରସ୍ତୁତ କରି ଆରାମଦାୟକ ନିଦ ହେବାରେ ସହାୟକ ହୋଇଥାଏ। ଏହାକୁ ଅଳ୍ପ ମାତ୍ରାରେ ଉଷୁମ କ୍ଷୀରରେ ମିଶାଇ ପିଇପାରିବେ। କନ୍ଦମୂଳ ରାତ୍ରି ଭୋଜନରେ ସାମିଲ କରିବା ଖୁବ୍ ଉପକାରୀ। ଏଥିରେ ପୋଟାସିୟମ, ମ୍ୟାଗ୍ନେସିୟମ, କ୍ୟାଲସିୟମ ଆଦି ଭରପୁର ମାତ୍ରା ରହିଥାଏ। ଏଥିରେ ଥିବା ଖଣିଜ ଶିରା ପ୍ରଶିରାକୁ ଶାନ୍ତ ରଖିବା ସହିତ ଉତ୍ତମ ନିଦ ହେବାରେ ବେଶ ସହାୟକ ହୋଇଥାଏ। ଦେଖିବା ପରବର୍ତ୍ତୀ ଖବର, ହିମାଚଳ ଦେଖୁଛି ତାଣ୍ଡବ ଲୀଳା। କାହିଁକି ବାରମ୍ବାର ଭୂସ୍ଖଳନ ଓ ବର୍ଷା ହେଉଛି ହିମାଚଳ ପ୍ରଦେଶରେ? କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ବେଳେ ପ୍ରାଣ ହରାଇଲେଣି ଶତାଧିକ ଲୋକ। ତେବେ ବିଶ୍ୱ ତାପାୟନ ଯୋଗୁଁ ଏହି ବିପର୍ଯ୍ୟୟ ଘଟୁଛି ବୋଲି କହିଛନ୍ତି ବୈଜ୍ଞାନିକ। ଭାରତ ପରି ଏକ ଦେଶରେ 70% ବର୍ଷା ସବୁ କ୍ଷେତ୍ରରେ ହୋଇଥାଏ ଉପଯୋଗୀ। ମାତ୍ର ହିମାଳୟରେ ଲଘୁଚାପ ଜନିତ ଜଳବାୟୁ କାରଣରୁ ସେଠାରେ ଅସ୍ୱାଭାବିକ ଅବସ୍ଥା ଲାଗି ରହିବା ସହିତ ପ୍ରବଳ ବର୍ଷା ହେଉଛି। ତାପମାତ୍ରା ବୃଦ୍ଧି କାରଣରୁ ଏହା ଘଟୁଛି ବୋଲି ବୈଜ୍ଞାନିକ କହିଛନ୍ତି। ତେବେ ଦିଲ୍ଲୀସ୍ଥିତ ଆଇଏମ୍ଡି କର୍ତ୍ତୃପକ୍ଷ କୁଳଦୀପ ଶ୍ରୀବାସ୍ତବ କହିଛନ୍ତି, ଦୁଇଟି ଶକ୍ତିଶାଳୀ ପ୍ରକ୍ରିୟାରେ ସଂଘାତ ହିଁ ଏହି ବିପର୍ଯ୍ୟୟର କାରଣ। ବିଶ୍ୱ ତାପମାତ୍ରା ବୃଦ୍ଧି ଜନିତ ଜଳବାୟୁ ପରିବର୍ତ୍ତନ କାରଣରୁ ହିମାଚଳ ପ୍ରଦେଶରେ ବାଦଲଫଟା ବର୍ଷା, ଅତ୍ୟଧିକ ବର୍ଷା ଘଟୁଛି। ଉଭୟ ହିମାଚଳ ଓ ଉତ୍ତରାଖଣ୍ଡରେ 2011ରୁ 2020 ମଧ୍ୟରେ ପ୍ରବଳ ବର୍ଷା ହେଉଥିବା ଦିବସ ସଂଖ୍ୟା 74ରୁ ବୃଦ୍ଧି ପାଇ 118ରେ ପହଞ୍ଚିଛି। ତେବେ ବର୍ତ୍ତମାନ ସୁଦ୍ଧା ହିମାଳୟରେ 120ରୁ ଅଧିକ ଏବଂ ଉତ୍ତରାଖଣ୍ଡରେ 75ରୁ ଅଧିକ ଲୋକ ଭୂସ୍ଖଳନରେ ପ୍ରାଣ ହରାଇଲେଣି। ମୌସୁମୀ ସହିତ ପଶ୍ଚିମୀ ଜଳବାୟୁର ସହାବସ୍ଥାନ ଯୋଗୁଁ ଏହି ସମସ୍ୟା ସୃଷ୍ଟି ହେଉଛି। ଦେଖିବା ପରବର୍ତ୍ତୀ ଖବର, କ୍ୟାପିଟାଲ ହସ୍ପିଟାଲରେ ଚାଲିଛି ଡେଙ୍ଗୁ ଟେଷ୍ଟିଂ। କ୍ୟାପିଟାଲ ହସ୍ପିଟାଲରେ ବୃଦ୍ଧି କରାଯାଉଛି ଡେଙ୍ଗୁ ବେଡ୍ ସଂଖ୍ୟା। ତେବେ ପ୍ରତ୍ୟେକ ଦିନ କ୍ୟାପିଟାଲ ହସ୍ପିଟାଲରେ ପାଖାପାଖି 400 ଡେଙ୍ଗୁ ଟେଷ୍ଟିଂ ହେଉଛି। ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ଡେଙ୍ଗୁ ବେଡ୍ ସଂଖ୍ୟା ବୃଦ୍ଧି କରାଯାଇଛି। ପୂର୍ବରୁ 50ଟି ବେଡ୍ ଥିଲା, ଏବେ ବେଡ୍ ସଂଖ୍ୟା ଆଉ 20କୁ ବୃଦ୍ଧି ପାଇଛି। ଫଳରେ ଏବେ କ୍ୟାପିଟାଲ ହସ୍ପିଟାଲରେ ବେଡ୍ ସଂଖ୍ୟା 70ରେ ପହଞ୍ଚିଛି। କେବଳ ଏତିକି ନୁହେଁ, ରାଜଧାନୀର ଅନ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ କିଛି ବେଡ୍ ବ୍ୟବସ୍ଥା କରାଯାଇଛି। ଡେଙ୍ଗୁ ରୋଗୀ ସଂଖ୍ୟାକୁ ଦେଖି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବେ ବର୍ଷା ଦିନ, ଏହି ସମୟରେ ଅଧିକ ଡେଙ୍ଗୁ ମଶା ବୃଦ୍ଧି ପାଉଛନ୍ତି। ତେବେ ବର୍ଷା କମିଲେ ଡେଙ୍ଗୁ ମଶା ଲୋପ ପାଇବେ। ତେବେ ଡେଙ୍ଗୁ ଲକ୍ଷଣ ଦେଖାଦେଲେ ସଙ୍ଗେ ସଙ୍ଗେ ଡାକ୍ତରଙ୍କ ପରାମର୍ଶ କରିବାକୁ କହିଛନ୍ତି କ୍ୟାପିଟାଲ ହସ୍ପିଟାଲ ଅଧୀକ୍ଷକ। ଦେଖା ପରବର୍ତ୍ତୀ ଖବର, ଟ୍ରେନରେ ଅଗ୍ନିକାଣ୍ଡ, ଟ୍ରେନରେ ଲାଗିଲା ନିଆଁ, ଜନ୍ତା ଜଳିଗଲେ 10 ଜଣ।
ତାମିଲନାଡୁର ମଦୁରାଇ ରେଲୱେ ଷ୍ଟେସନ ନିକଟରେ ଏକ ଟ୍ରେନ୍ରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଟ୍ରେନ୍ରେ ନିଆଁ ଲାଗିଯିବା ଯୋଗୁଁ 10 ଜଣ ଜିଅନ୍ତା ଜଳି ଯାଇଥିବା ବେଳେ 20ରୁ ଅଧିକ ଯାତ୍ରୀ ଗୁରୁତର ହୋଇଥିବା ଜଣାପଡ଼ିଛି। ଆଜି ଭୋର ସମୟରେ ଏହି ଅଘଟଣ ଘଟିଛି। ମଦୁରାଇ ରେଲୱେ ଷ୍ଟେସନ ନିକଟ ବୋଡ଼ି ଲେନ୍ରେ ଏକ ଟୁରିଷ୍ଟ ଟ୍ରେନ୍ ଛିଡ଼ା ହୋଇଥିଲା। ଏହି ସମୟରେ କୌଣସି କାରଣରୁ ଟ୍ରେନ୍ରେ ନିଆଁ ଲାଗିଯାଇଥିଲା। ଗୁରୁତରଙ୍କୁ ମଦୁରାଇ ସ୍ଥିତ ରାଜାଜୀ ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଦେଖିବା ପରବର୍ତ୍ତୀ ଖବର, ପ୍ରଜ୍ଞାନ କ୍ୟାମେରାରେ ଦେଖାଗଲେ ଏଲିଏନ୍। ତେବେ ଚନ୍ଦ୍ରରୁ ଆସିଲା ରୋଭରର ପ୍ରଥମ ଭିଡ଼ିଓ। ଏଥିରେ ଦେଖାଯାଉଛି ଚନ୍ଦ୍ରପୃଷ୍ଠରେ ରୋଭର ଓହ୍ଲାଇବା 24 ଘଣ୍ଟାରୁ ଅଧିକ ସମୟ ହୋଇଗଲାଣି। ସେହିପରି ଆଜି ଚନ୍ଦ୍ରରୁ ଆସିଛି ରୋଭର ଧରାବତରଣର ପ୍ରଥମ ଭିଡ଼ିଓ। ଏହି ଭିଡ଼ିଓକୁ ଆଜି ଇସ୍ରୋ ଜାରି କରି ଏନେଇ ସୂଚନା ଦେଇଛି। ଏହି ଗୋଟିଏ ଗୋଟିଏ ଭିଡ଼ିଓ ଆଉ ଫଟୋରୁ ମିଳୁଛି ଅନେକ ତଥ୍ୟ। ଖାଲି ସେତିକି ନୁହେଁ, ଏହା ଯେତିକି ବାଟ ଚାଲୁଛି, ସେତିକି ନୂଆ ନୂଆ ତଥ୍ୟ ସଂଗ୍ରହ କରୁଛି। ଏହି ସମସ୍ତ ତଥ୍ୟକୁ ହାସଲ କରିବା ପାଇଁ ଇସ୍ରୋ ବୈଜ୍ଞାନିକମାନେ ବର୍ଷ ବର୍ଷ ଧରି ଅପେକ୍ଷା କରି ରହିଛନ୍ତି। ତେବେ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫଳତାର ସହ ଲ୍ୟାଣ୍ଡିଂ କରିବାର ପ୍ରାୟ 4.5 ଘଣ୍ଟା ପରେ ଖୋଲିଥିଲା ଲ୍ୟାଣ୍ଡର ବିକ୍ରମର ୟାମ୍। ଆଉ ଧୀରେ ଧୀରେ ତଳକୁ ଓହ୍ଲାଇଥିଲା ରୋଭର ପ୍ରଜ୍ଞାନ। ସେହି ସମୟର ଫଟୋ ଲ୍ୟାଣ୍ଡର ବିକ୍ରମ ଆଜି ଇସ୍ରୋକୁ ପଠାଇଛି। ଚନ୍ଦ୍ରଯାନ 3 ମିଶନର ସଫଳତା ପରେ ଇସ୍ରୋ ନିଜର ସୋସିଆଲ ମିଡିଆ ହ୍ୟାଣ୍ଡେଲରୁ କ୍ରମାଗତ ଭାବେ ଏହି ସମ୍ପର୍କିତ ଭିଡ଼ିଓକୁ ଅପଲୋଡ କରୁଛି। ସେହିପରି ଇସ୍ରୋ ନିଜର ମାଇକ୍ରୋ ବ୍ଲଗିଂ ସାଇଟ୍ ଏକ୍ସରେ ଚନ୍ଦ୍ର ଅଭିଯାନର ପ୍ରତ୍ୟେକ ଦୀର୍ଘ 14 ଦିନ ଧରି ଚନ୍ଦ୍ରରେ ଏପରି ବୁଲି ବୁଲି ରୋଭର ଏଭଳି ତଥ୍ୟ ସଂଗ୍ରହ କରିବ। ଏହାର ଭିତରେ ଅନୁମାନ ହେଉଛି ଯେ ଚନ୍ଦ୍ରରେ ଏଲିୟନ୍ ରହିଛି ବୋଲି। ତେବେ ଆସିଥିବା ପ୍ରଥମ ଭିଡ଼ିଓ ଝାପ୍ସା ଦେଖାଯାଉଥିବା ବେଳେ ଚନ୍ଦ୍ରରେ ଏଲିୟନ୍ ଥାଇପାରେ ବୋଲି ଚର୍ଚ୍ଚା ବେଶ ଜୋର ଧରିଛି। ଦେଖିବା ପରବର୍ତ୍ତୀ ଖବର, ଜି-20 ବୈଠକ ପାଇଁ 300 ବୁଲେଟ୍ ପ୍ରୁଫ୍ ଗାଡ଼ି। ଜି-20 ବୈଠକ ପାଇଁ ଦିଲ୍ଲୀରେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା। ସୁରକ୍ଷାରେ ନିୟୋଜିତ 1000 ସୁରକ୍ଷାକର୍ମୀ, 300 ବୁଲେଟ୍ ପ୍ରୁଫ୍ ଗାଡ଼ି। ଦିଲ୍ଲୀଠାରେ ସେପ୍ଟେମ୍ବର 7 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଜି-20 ବୈଠକ ପାଇଁ ଗୃହ ମନ୍ତ୍ରାଳୟ ତରଫରୁ ଏକ ବୈଠକ ହୋଇସାରିଛି। ତେବେ ସୁରକ୍ଷା ପାଇଁ ଦିଲ୍ଲୀ ପୋଲିସ ମୁଖ୍ୟ ଭାବେ ନୋଡାଲ ଏଜେନ୍ସି ସହିତ ସମସ୍ତ ଅର୍ଦ୍ଧସାମରିକ ବଳର ଯବାନମାନଙ୍କୁ ନିୟୋଜିତ କରାଯାଇଛି। ଏକ ଜାତୀୟ ଗଣମାଧ୍ୟମର ସୂଚନା ମୁତାବକ, ଜି-20 ବୈଠକ ପାଇଁ ସୁରକ୍ଷା ବ୍ୟବସ୍ଥାରେ ସିଆର୍ପିଏଫ୍ର 50ଟି ଟିମ୍କୁ ପ୍ରସ୍ତୁତ ରଖାଯାଇଛି। ଏଥିରେ ପାଖାପାଖି 1000 ଯବାନ ସାମିଲ ହେବେ। ଏହି ଯବାନମାନେ ଅତିଥିଙ୍କ ସୁରକ୍ଷାରେ ନିୟୋଜିତ ରହିବେ। କେବଳ ସେତିକି ନୁହେଁ, ସିଆର୍ପିଏଫ୍ର ସ୍ପେଶାଲ କମାଣ୍ଡୋ ଟିମ୍ ଦିଲ୍ଲୀ ଇନ୍ଦିରା ଗାନ୍ଧୀ ବିମାନ ବନ୍ଦର ଓ ଗାଜିଆବାଦ ହିଣ୍ଡନ ଏୟାର ବସ୍ ଠାରୁ ପ୍ରଗତି ମଇଦାନର ଜି-20 ସମ୍ମିଳନୀ କକ୍ଷ ପର୍ଯ୍ୟନ୍ତ ନିୟୋଜିତ ହୋଇ ରହିବେ। ସେହିଭଳି ଅତିଥିମାନଙ୍କର ସୁରକ୍ଷାକୁ ଦୃଷ୍ଟି ରଖି ସରକାର ଏହି ସମ୍ମିଳନୀକୁ ଆସୁଥିବା ଅତିଥିମାନଙ୍କ ପାଇଁ 300ଟି ବୁଲେଟ୍ ପ୍ରୁଫ୍ ଗାଡ଼ିର ବ୍ୟବସ୍ଥା କରିଛନ୍ତି। ସେପଟେ ବିଦେଶରୁ ଆସୁଥିବା ଅତିଥିମାନଙ୍କ ପାଇଁ ଦିଲ୍ଲୀ ଏନ୍ସିଆର୍ର ନଅଟି ହୋଟେଲ ଓ ଦିଲ୍ଲୀରେ 23ଟି ହୋଟେଲର ବ୍ୟବସ୍ଥା କରାଯାଇଛି। ହେଲେ ସୁରକ୍ଷାକୁ ଦୃଷ୍ଟି ରଖି ହୋଟେଲଗୁଡ଼ିକର ନାମ ଗୋପନ ରଖାଯାଇଛି। ଦେଖିବା ପରବର୍ତ୍ତୀ ଖବର, ମୁମ୍ବାଇକୁ ଡରାଇଲା ଜିକା ଭାଇରସ, ଚିହ୍ନଟ ହେଲେ ସଂକ୍ରମିତ ହୋଇଥିବା ବ୍ୟକ୍ତି, ଆଲର୍ଟରେ ଅନ୍ୟ ସବୁ ରାଜ୍ୟ। ମୁମ୍ବାଇକୁ ଡରାଇଲା ଜିକା ଭାଇରସ। ଦେଶରେ କରୋନା ଭାଇରସ ପ୍ରଭାବ ସାମାନ୍ୟ କମିଥିଲା ବେଳେ ଏବେ ମୁମ୍ବାଇରେ ଜିକା ଭାଇରସର ଭୟ ଦେଖିବାକୁ ମିଳିଛି। କାହିଁକିନା ମୁମ୍ବାଇରେ ଜଣେ ବ୍ୟକ୍ତି ଜିକା ଭାଇରସ ପଜିଟିଭ୍ ରହିଥିବା ଚିହ୍ନଟ ହୋଇଛନ୍ତି। ତେବେ ଖାଲି ସେତିକି ନୁହେଁ, ମୁମ୍ବାଇରେ ଏହି ଭାଇରସ ଚିହ୍ନଟ ହେବା ପରେ ଅନ୍ୟ ରାଜ୍ୟରେ ମଧ୍ୟ ଚିନ୍ତା ବଢ଼ିଯାଇଛି। ଜିକା ଭାଇରସ ହେଉଛି ଏମିତି ଏକ ଭାଇରସ, ଯାହାଦ୍ୱାରା କି ଜ୍ୱର ଆସିବା ସହିତ ତ୍ୱଚା ଲାଲ ହୋଇଯାଇଥାଏ। ଏହା ସହିତ ମୁଣ୍ଡ ମଧ୍ୟ ପ୍ରବଳ ଜୋରରେ ବିନ୍ଧିଥାଏ। ଜିକା ଭାଇରସରେ ସଂକ୍ରମିତ ହେଲେ ଜଣେ ଗର୍ଭବତୀ ଲୋକଠୁ ଏହା ଶିଶୁକୁ ମଧ୍ୟ ବ୍ୟାପିଥାଏ। ତେବେ ମିଳିଥିବା ସୂଚନା ମୁତାବକ, ମୁମ୍ବାଇର ଚମ୍ବୁର ଅଞ୍ଚଳରେ ରହୁଥିବା ଜଣେ ବ୍ୟକ୍ତି ଏହି ଭାଇରସରେ ପଜିଟିଭ୍ ରହିଥିବା ଜଣାପଡ଼ିଛି। ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ଥିବାବେଳେ ଡାକ୍ତରମାନେ ତାଙ୍କ ଉପରେ ନଜର ରଖିଛନ୍ତି। ତେବେ ମଶା ଦ୍ୱାରା ଅନ୍ୟକୁ ବ୍ୟାପୁଥିବା ଏହି ଭାଇରସ ଡେଙ୍ଗୁ ଭଳି ରହିଥାଏ। ଦେଖିବା ପରବର୍ତ୍ତୀ ଖବର, ଅଗଷ୍ଟ 23 ଜାତୀୟ ମହାକାଶ ଦିବସ। ଅଗଷ୍ଟ 23 ପାଇଲା ଜାତୀୟ ମହାକାଶ ଦିବସର ମାନ୍ୟତା। ମୋଦିଙ୍କୁ ଚନ୍ଦ୍ରଯାନ 3ର ଡେମୋ ଦେଖାଇଲେ ଇସ୍ରୋ ମୁଖ୍ୟ ଏସ୍ ସୋମନାଥ। ଅଗଷ୍ଟ 23 ତାରିଖକୁ ଜାତୀୟ ମହାକାଶ ଦିବସ ଭାବେ ପାଳନ କରାଯିବ। ଏନେଇ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବେଙ୍ଗାଲୁରୁ ଇସ୍ରୋ ମୁଖ୍ୟାଳୟରେ ପହଞ୍ଚିବା ପରେ ବୈଜ୍ଞାନିକଙ୍କୁ ସମ୍ବୋଧନ ବେଳେ ପ୍ରଧାନମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ଏହା ସହିତ ମୋଦି କହିଛନ୍ତି, ଚନ୍ଦ୍ରଯାନ 3 ଲ୍ୟାଣ୍ଡିଂ ପଏଣ୍ଟର ମଧ୍ୟ ନାମକରଣ କରାଯାଇଛି। ଯେଉଁଠାରେ ବିକ୍ରମ ଲ୍ୟାଣ୍ଡର ଅବତରଣ କରିଥିଲା, ସେହି ସ୍ଥାନର ନାଁ ଶିବଶକ୍ତି ରଖାଯାଇଛି। ପ୍ରଧାନମନ୍ତ୍ରୀ କହିଛନ୍ତି, ଶିବଙ୍କଠାରେ ମାନବ କଲ୍ୟାଣର ସଂକଳ୍ପ ନିହିତ ଆଉ ଶକ୍ତିରେ ସଂକଳ୍ପ ପୂରା କରିବାର ସାମର୍ଥ୍ୟ ରହିଥାଏ। ସେହିପରି ଚନ୍ଦ୍ରଯାନ 2ର ପାଦଚିହ୍ନ ସ୍ଥାନକୁ ମଧ୍ୟ ନାମକରଣ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ସ୍ଥାନର ନାଁ ତିରଙ୍ଗା ରଖାଯିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଖିବା ପରବର୍ତ୍ତୀ ଖବର, ଭାରତ ଆସିବେ ନାହିଁ ରୁଷ ରାଷ୍ଟ୍ରପତି। ତେବେ ଜି-20 ସମ୍ମିଳନୀରେ ଯୋଗ ଦେବାକୁ ଭାରତ ଆସିବ ନାହିଁ ରୁଷ ରାଷ୍ଟ୍ରପତି। ଜାଣନ୍ତୁ କାରଣ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ସେପ୍ଟେମ୍ବର ମାସରେ ଭାରତରେ ଆୟୋଜିତ ହେବାକୁ ଥିବା ଜି-20 ସମ୍ମିଳନୀରେ ଯୋଗ ଦେବେ ନାହିଁ। ଏନେଇ କ୍ରେମଲିନର ପ୍ରବକ୍ତା ଦିମିତ୍ରି ପେସ୍କୋଭ ସୂଚନା ଦେଇଛନ୍ତି। ସେ କହିଛନ୍ତି କି ୟେଭଗେନି ପ୍ରିଗୋଜିନଙ୍କର ବିମାନ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ତେଣୁ ପୁଟିନଙ୍କ ଉପରେ ଅଣାଯାଇଥିବା ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା।
ସେପଟେ ଭାରତରେ ସେପ୍ଟେମ୍ବର ମାସରେ ଅନୁଷ୍ଠିତ ହେବାକୁ ଯାଉଥିବା ଜି-20 ସମ୍ମିଳନୀରେ ରୁଷ ରାଷ୍ଟ୍ରପତି ଯୋଗ ଦେଇ ନପାରିବା ନେଇ କାରଣ ଦର୍ଶାଇଛନ୍ତି କ୍ରେମଲିନ୍ ପ୍ରବକ୍ତା। ସେ କହିଛନ୍ତି କି ରୁଷ ୟୁକ୍ରେନ୍ ମଧ୍ୟରେ ଲାଗିଥିବା ଯୁଦ୍ଧ କାରଣରୁ ପୁଟିନ ଭାରତ ଯାଇପାରିବେ ନାହିଁ। ଏହା ସହିତ ସ୍ପେଶାଲ ମିଲିଟାରୀ ଅପରେସନ ଉପରେ ପୁଟିନଙ୍କ ଫୋକସ୍ ରହିଥିବାରୁ ସେ ଏଥିରେ ବ୍ୟସ୍ତ ରହିବେ। ଦେଖିବା ପରବର୍ତ୍ତୀ ଖବର। ଗୁଡ୍ ନାଇଟ୍ ଲିକ୍ୱିଡ ପିଇଥିଲେ ଏସ୍ଆଇ। ଗୁଡ୍ ନାଇଟ୍ ଲିକ୍ୱିଡ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ ଏସ୍ଆଇ କାଜଲ ବାଗ। ଡିସଚାର୍ଜ ରିପୋର୍ଟ ନ ନେଇ ହସ୍ପିଟାଲରୁ ଚାଲିଯାଇଥିବା ଅଭିଯୋଗ। ମହିଳା ଏସ୍ଆଇ ପିଇଥିଲେ ଗୁଡ୍ ନାଇଟ୍ ଲିକ୍ୱିଡ। ଡାକ୍ତରଖାନା ଦେଇଥିବା ଏତଲାରୁ ମିଳିଛି ଏଭଳି ତଥ୍ୟ। ଡାକ୍ତରଖାନାରୁ ବଲାଙ୍ଗୀର ମହିଳା ଏସ୍ଆଇ ନିଖୋଜ ହୋଇଥିବା ବେଳେ ଥାନାରେ ଏତଲା ଦେଇଛନ୍ତି ଡାକ୍ତରଖାନା କର୍ତ୍ତୃପକ୍ଷ। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ପକ୍ଷରୁ ଦିଆଯାଇଥିବା ରିପୋର୍ଟରେ ଦର୍ଶାଯାଇଛି ଯେ ଏସ୍ଆଇ କାଜଲ ବାଗ ମଶାମରା ଗୁଡ୍ ନାଇଟ୍ ଲିକ୍ୱିଡ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ 24 ତାରିଖରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ଏବଂ ଚିକିତ୍ସିତ ଅବସ୍ଥାରେ ସେ ଡାକ୍ତରଖାନାରୁ କୁଆଡ଼େ ଚାଲିଯାଇଛନ୍ତି। ଡାକ୍ତର ଡିସଚାର୍ଜ କରିବା ଆଗରୁ ଏସ୍ଆଇ କାଜଲ କୁଆଡ଼େ ଚାଲିଯିବା ପରେ ଥାନାରେ ଜଣାଇଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ତେବେ ପୁରୁଷ ବନ୍ଧୁଙ୍କ ସହ ଝଗଡ଼ା ହେବାରୁ ମହିଳା ପୁଲିସ ଅଧିକାରୀ ଜଣକ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ତେବେ ଏବେ ତାଙ୍କର ପତ୍ତା ମିଳୁନଥିବା ବେଳେ ପୋଲିସକୁ ଖୋଜୁଛି ପୋଲିସ। ଅଧିକା ପ୍ରବୃତ୍ତି ଖବର, ଏସ୍ଏଚ୍ଜିଙ୍କ ଋଣ, ବ୍ୟାଙ୍କ ହେବ ଦେବାଳିଆ। ସମବାୟ ବ୍ୟାଙ୍କ ଉପରେ ଏସ୍ଏଚ୍ଜିଙ୍କ ଋଣର ଚାପ। 480 କୋଟି ଟଙ୍କାର ଋଣ ସୁଝି ନଥିବା ସୂଚନା। ଏସ୍ଏଚ୍ଜି ଗୁଡ଼ିକ ଋଣ ନେଇ ନ ସୁଝିବା ସମବାୟ ବ୍ୟାଙ୍କ ଉପରେ କିଭଳି ଚାପ ସୃଷ୍ଟି କରୁଛି, ତାର ଉଦାହରଣ ବାଲେଶ୍ୱର ଜିଲ୍ଲା ଭୋଗରାଇ ଅଞ୍ଚଳରୁ ଆସିଛି। ଭାତ ହାଣ୍ଡିରୁ ଗୋଟିଏ ଚିପିବା ପରି ଏହା ଗୋଟିଏ ଘଟଣା ମାତ୍ର। ଏମିତି ମାଳମାଳ ଘଟଣା ଏବେ ସମବାୟ ବ୍ୟାଙ୍କଗୁଡ଼ିକୁ ଦେବାଳିଆ କରିବାକୁ ବସିଛି। ତେବେ ଭୋଗରାଇ ବ୍ରାଞ୍ଚ ମ୍ୟାନେଜର କହିଛନ୍ତି, ରାଧା ଏସ୍ଏଚ୍ଜିକୁ 1.5 ଲକ୍ଷ ଟଙ୍କା ଋଣ ଦିଆଯାଇଥିଲା। 89,363 ଟଙ୍କାର ଋଣ ଆହୁରି ବାକି ରହିଛି। ସେହିପରି ସାଇକୃଷ୍ଣ ଏସ୍ଏଚ୍ଜିକୁ ଦିଆଯାଇଥିବା 2,50,000 ଟଙ୍କା ଋଣରୁ 1,27,413 ଟଙ୍କା ଅନାଦାୟ ରହିଛି। ଦେଖିବା ପରବର୍ତ୍ତୀ ଖବର, ଝୁଲାରେ ଝୁଲିବେ ରାଇ ଦାମୋଦର। ଆଜିଠାରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଝୁଲଣ ଯାତ୍ରା। ଶ୍ରାବଣ ଶୁକ୍ଳ ଦଶମୀ ତିଥି ଅର୍ଥାତ୍ ଆଜିଠାରୁ ଶ୍ରୀମନ୍ଦିରରେ ଆରମ୍ଭ ହେବ ଝୁଲଣ ଯାତ୍ରା। 7 ଦିନ ବ୍ୟାପୀ ଏହି ଝୁଲଣ ଯାତ୍ରା ଚାଲିବ। ଏଥିସହିତ ଶ୍ରୀକ୍ଷେତ୍ରର ଅନ୍ୟାନ୍ୟ ମଠ ମନ୍ଦିରରେ ମଧ୍ୟ ଝୁଲଣ ଯାତ୍ରା ଅନୁଷ୍ଠିତ ହେବ। ଶରତ ରାସର ପୂର୍ବାଭାସ ଏହି ଝୁଲଣ ଯାତ୍ରା ହେଉଛି ଗୋପୀମାନଙ୍କର ଗହଣରେ ରାଧାକୃଷ୍ଣଙ୍କ ବିଳାସମୟ ଦୋଳି ଖେଳ। ଭଜନ କୀର୍ତ୍ତନରେ ଗୁଞ୍ଜରିତ ହେବ ମଠ ମନ୍ଦିର। ତେବେ ମଠ ମନ୍ଦିର ସଂସ୍କୃତିକୁ ନେଇ ସମୃଦ୍ଧ ଶ୍ରୀକ୍ଷେତ୍ର ଝୁଲଣ ଯାତ୍ରା ପାଇଁ ଚଳଚଞ୍ଚଳ ହୋଇପଡ଼ିଛି। ବିଭିନ୍ନ ଦେବାଳୟରେ ପ୍ରସ୍ତୁତ ହୋଇଯାଇଛି ଝୁଲଣ କୁଞ୍ଜ। କୁଞ୍ଜ ପରିସରକୁ ଜରି ଜମ୍ବୁରାରେ ଆକର୍ଷଣୀୟ ଭାବେ ସଜେଇ ଦିଆଯାଇଛି। ଏଥିସହିତ ବିଭିନ୍ନ ପ୍ରକାର ରଙ୍ଗୀନ ଆଲୋକମାଳାରେ ଝଲସି ଉଠୁଛି କୁଞ୍ଜ ପରିସର। ଏହି ସୁସଜ୍ଜିତ କୁଞ୍ଜରେ ଗୋପୀମାନଙ୍କର ଗହଣରେ ରାଧାକୃଷ୍ଣ ଦୋଳିରେ ଝୁଲିବେ। ଦେଖିବା ପରବର୍ତ୍ତୀ ଖବର, 24 ଘଣ୍ଟା ମଧ୍ୟରେ 7 ଜିଲ୍ଲାରେ ପ୍ରବଳ ବର୍ଷା। 27 ତାରିଖଠାରୁ କମିପାରେ ବର୍ଷାର ପରିମାଣ। ମୌସୁମୀ ନିମ୍ନ ଚାପରେଖାର ପଶ୍ଚିମ ଭାଗ ହିମାଳୟର ପାଦଦେଶରେ ଅବସ୍ଥାନ କରିଥିବା ବେଳେ ପୂର୍ବ ଭାଗ ଆଜି ଉତ୍ତରପ୍ରଦେଶର ଗୋରଖପୁରରୁ ବାହାରି ପାଟନା, ବାଙ୍କୁରା ମଧ୍ୟ ଦେଇ ପଶ୍ଚିମବଙ୍ଗର ଦୀଘାରୁ ଦକ୍ଷିଣ ପୂର୍ବ ଦିଗରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଯାଏଁ ଲମ୍ବିଛି। ଏହାର ପ୍ରଭାବରେ ଆଜି ସକାଳୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ କିଛି ଅଞ୍ଚଳରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଲାଗି ରହିଛି। ଏପରି ବର୍ଷା ଆସନ୍ତା 2 ଦିନ ପର୍ଯ୍ୟନ୍ତ ଜାରି ରହିବ। ତେବେ 27 ତାରିଖଠାରୁ ବର୍ଷାର ପ୍ରକୋପ କମିବା ନେଇ ରହିଛି ସୂଚନା। ଦେଖିବା ପରବର୍ତ୍ତୀ ଖବର, ଗଗନଯାନରେ ମହାକାଶ ଯିବ ମହିଳା ରୋବଟ। ଗଗନଯାନରେ ମହାକାଶ ଯିବ ମହିଳା ରୋବଟ। ବ୍ୟୋମିତ୍ରା ଯିବ ମହାକାଶ, କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂହଙ୍କ ବୟାନ। ଭାରତ ଚନ୍ଦ୍ରରେ ସଫଳ ଅବତରଣ ପରେ ଏବେ ସମଗ୍ର ବିଶ୍ୱର ନଜର ଇସ୍ରୋର ପରବର୍ତ୍ତୀ ମିଶନ ଉପରେ ରହିଛି। ଆସନ୍ତା ମାସରେ ଭାରତ ସୂର୍ଯ୍ୟଙ୍କ ଅଧ୍ୟୟନ କରିବା ପାଇଁ ଆଦିତ୍ୟ ଲଞ୍ଚ କରିବାକୁ ଯାଉଥିବା ବେଳେ ଏହାପରେ ଗଗନଯାନ ଲଞ୍ଚ କରିବାର ଯୋଜନା ରହିଛି। ତେବେ ଶନିବାର କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ସୂଚନା ଦେଇ କହିଛନ୍ତି ଯେ ଇସ୍ରୋର ଗଗନଯାନ ମିଶନରେ ମହାକାଶକୁ ଏକ ମହିଳା ରୋବଟ, ଯାହାକି ବ୍ୟୋମିତ୍ରାକୁ ପଠାଇବ। ସେ କହିଛନ୍ତି କି ଅକ୍ଟୋବର ମାସ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ଇସ୍ରୋ ଏକ ଟ୍ରାଏଲରେ ମହାକାଶ ଉଡ଼ାଣ କରାଯିବ। ଏହାପରେ ମିଶନରେ ବ୍ୟୋମିତ୍ରା ନାମକ ମହିଳା ରୋବୋଟକୁ ମହାକାଶକୁ ପଠାଯିବ। କରୋନା ମହାମାରୀ ପାଇଁ ଗଗନଯାନ ଯୋଜନାରେ ବିଳମ୍ବ ହୋଇଥିଲା। ତେବେ ଅକ୍ଟୋବର ମାସରେ ଆମେ ଏହି ମିଶନର ପରୀକ୍ଷା କରିବାକୁ ଯୋଜନା କରୁଛୁ। ମହାକାଶରୁ ଯାତ୍ରୀଙ୍କୁ ଫେରାଇ ଆଣିବା ସେତିକି ଗୁରୁତ୍ୱପୂର୍ଣ୍ଣ ଯେତିକି ସେମାନଙ୍କୁ ପଠାଇବା। ଜିତେନ୍ଦ୍ର ସିଂ କହିଛନ୍ତି, ଦ୍ୱିତୀୟ ମିଶନରେ ଜଣେ ମହିଳା ରୋବୋଟ ରହିବ ଏବଂ ସେ ସମସ୍ତ ମାନବ କାର୍ଯ୍ୟକଳାପକୁ ଅନୁକରଣ କରିବ। ଯଦି ସବୁକିଛି ଠିକ୍ ହୁଏ, ତେବେ ଆମେ ଆଗକୁ ବଢ଼ିବା।